କାର୍ଯ୍ୟରେ ସ୍ୱଚ୍ଛତା ଆଣିବା ନେଇ ରାଜ୍ୟ ସରକାର ବାରମ୍ବାର ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶନାମା ଜାରି କରୁଥିବା ବେଳେ କିଛି ସରକାରୀ ଅଧିକାରୀ ନିଜ ସ୍ୱାର୍ଥ ପାଇଁ ଅନେକ ବେଆଇନ କାର୍ଯ୍ୟ କରିଚାଲିଛନ୍ତି। ତେବେ ଯେତେବେଳେ କି ଆମେ କେସିଙ୍ଗା ଜଲକୋସ୍ଥିତ ଜଲକୋ ମୌଜାରେ ଥିବା ଯେଉଁ ଉମାଶ୍ରୀ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ନାମକ ରାଇସ୍ ମିଲ୍ ନାଁରେ ବାରମ୍ବାର ଖବର ପ୍ରସାରଣ କରିଛୁ ଏବଂ ସେଇ କେସିଙ୍ଗାର ଯେଉଁ ରହିଛି ଉମାଶ୍ରୀ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ନାମକ ଯେଉଁ ମିଲ୍ ରହିଛି, ସିଧାସଳଖ ଭାବେ ଆଜି ପୁନର୍ବାର ଆମେ ଆପଣମାନଙ୍କୁ କେସିଙ୍ଗାରୁ ସେ ଚିତ୍ର ଦେଖାଉଛୁ। ଦେଖନ୍ତୁ ଏଇ ମିଲ୍କୁ, ଯେତେବେଳେ କି ଆପଣ ଏଇ ମିଲ୍ ଦେଖିପାରୁଛନ୍ତି, ଆମେ କେସିଙ୍ଗାରେ ଅନେକ ମିଲର ରହିଛନ୍ତି। ଆମେ ସରକାରକୁ ଏବଂ ମିଲରମାନଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ, ଯେତେବେଳେ କି ସରକାର ଏକ 12 ଟନ୍ର ମିଲ୍ ପାଇଁ ପାଖାପାଖି 10 ଏକରରୁ ଉର୍ଦ୍ଧ୍ୱ ଜାଗା ଯେତେବେଳେ କି ନିର୍ଦ୍ଧାରିତ କରିଛନ୍ତି, ସେତେ ଜାଗା ଆବଶ୍ୟକ ବୋଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ସେଇ ଉମାଶ୍ରୀ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ନାମକ ମିଲ୍, ଏଇ ମିଲ୍କୁ 2 ଏକର 63 ଡିସମିଲ୍ ଜାଗାରେ କେଉଁଭଳି ଭାବରେ ପରମିସନ୍ ଦିଆଗଲା ଏବଂ ବର୍ତ୍ତମାନ ଏଇ ମିଲ୍ ଯେତେବେଳେ କି 2 ଏକର 63 ଡିସମିଲ୍ ଜାଗାରେ ଚାଲୁ ରହିଛି, ତେବେ ନିହାତି ଭାବରେ ଏହାକୁ ନେଇକି ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦେଖନ୍ତୁ, ଯେତେବେଳେ କି ଆମେ କେସିଙ୍ଗାର ଯେଉଁ ଆର୍କେ ମଡର୍ଣ୍ଣ ରାଇସ୍ ମିଲ୍ ରହିଥିଲା, ଯାହାର ପ୍ରକୃତ ମାଲିକ ରହିଥିଲେ ଗୋବିନ୍ଦ କୁମାର ଅଗ୍ରୱାଲ, ତେବେ ଏ ମିଲ୍ ସେ ବିକ୍ରି କରିଥିଲେ ବିପିନ କୁମାର ଅଗ୍ରୱାଲ ଏବଂ ବିପିନ କୁମାର ଅଗ୍ରୱାଲ ଯିଏ ରହିଛନ୍ତି ସେ ଉମାଶ୍ରୀ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ସେ ଏଇ ମିଲ୍କୁ ଲିଜ୍ରେ ଦେଲେ। ବର୍ତ୍ତମାନ ଏଇ ମିଲ୍ ଲିଜ୍ ଏଗ୍ରିମେଣ୍ଟ କରାଯାଇଛି ଉମାଶ୍ରୀ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ସଂସ୍ଥା ନାଁରେ। ତେବେ ଯେତେବେଳେ କି ଆପଣ ସିଧାସଳଖ ଭାବେ ସେ ଚିତ୍ର ଦେଖୁଛନ୍ତି, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି କେସିଙ୍ଗାର ସେ ଚିତ୍ର ଆପଣମାନଙ୍କୁ ପୁଣି ଥରେ ଦେଖାଉଛୁ। ବର୍ତ୍ତମାନ ଯେତେବେଳେ କି ଏଇ ଜାଗା, ଏଇ ଉମାଶ୍ରୀ ଏକ୍ସପୋର୍ଟ ପ୍ରାଇଭେଟ୍ ଲିମିଟେଡ୍ ନାମକ ମିଲ୍ ବର୍ତ୍ତମାନ 2 ଏକର 63 ଡିସମିଲରେ ରେଜିଷ୍ଟ୍ରି କରାଯାଇଛି, ଏହାକୁ ନେଇକି ବର୍ତ୍ତମାନ କେସିଙ୍ଗାର ଅନେକ ଜନସାଧାରଣ ପ୍ରଶ୍ନ କରିଛନ୍ତି। ଦେଖନ୍ତୁ, ମୋର ସହଯୋଗୀ ଆପଣମାନଙ୍କୁ ଚିତ୍ର ଦେଖାଇବେ। ପାଖାପାଖି ଏ ମିଲ୍ର ପରିଧି 6 ଏକରରୁ ଉର୍ଦ୍ଧ୍ୱ ଜାଗାରେ ରହିଛି, କିନ୍ତୁ ମିଲ୍କୁ 2 ଏକର 63 ଡିସମିଲ୍ ଜାଗାରେ ମିଲ୍ର ପରମିସନ୍ ଦିଆଯାଇଛି। ତହସିଲଦାର ନିଜେ ଏଠି ଦସ୍ତଖତ କରିଛନ୍ତି ଏବଂ ଆର୍ଆଇଙ୍କର ଏଠି ଭେରିଫିକେସନ୍ ପରେ ଏଇ ମିଲ୍କୁ ପରମିସନ୍ ଦିଆଯାଇଛି ବୋଲି କୁହାଯାଉଛି। ଦେଖନ୍ତୁ ଏ ଗୋଡାଉନ୍, ମୋର ସହଯୋଗୀ ଆପଣମାନଙ୍କୁ ଏ ଗୋଡାଉନ୍ର ପୁରା ଚିତ୍ର ଦେଖେଇବେ। ମୋର ସହଯୋଗୀ କହିବି ଆପଣମାନଙ୍କୁ ଗୋଡାଉନ୍ର ଆଗକୁ ଯାଇକି ଆପଣମାନଙ୍କୁ ସେ ଚିତ୍ର ଦେଖେଇବେ। ବର୍ତ୍ତମାନ ଏ ଗୋଡାଉନ୍ 23,000, ଏ ଗୋଡାଉନ୍କୁ 23,000 ସ୍କୋୟାର ଫୁଟରେ ଦର୍ଶାଯାଇଛି। ଦେଖନ୍ତୁ ଏ ଗୋଡାଉନ୍କୁ, ମୋର ସହଯୋଗୀ ଆପଣମାନଙ୍କୁ ଯେତେବେଳେ ଦେଖାଉଛନ୍ତି ସେ ଗୋଡାଉନ୍ର ଚିତ୍ର, ଆମେ ଆପଣମାନଙ୍କୁ ପ୍ରଥମେ ସେ ଗୋଡାଉନ୍ର ଚିତ୍ର ଦେଖାଇବାକୁ ଚାହିଁବୁ। ବର୍ତ୍ତମାନ ଯେତେବେଳେ କି ଏ ଗୋଡାଉନ୍ 23,000 ସ୍କୋୟାର ଫୁଟରେ ରହିଛି ବୋଲି ଦର୍ଶାଯାଇଛି କାଗଜପତ୍ରରେ, କିନ୍ତୁ ଆପଣମାନେ ନିଜେ ଦେଖନ୍ତୁ ଏଇ ଯେଉଁ ଗୋଡାଉନ୍ ରହିଛି, ଏ ଗୋଡାଉନ୍ ପାଖାପାଖି ବର୍ତ୍ତମାନ ଯାହା ଏଇ କେସିଙ୍ଗାର ଅନେକ ଜନସାଧାରଣ କହିବା କଥା, ଏଇ ଗୋଡାଉନ୍ ପାଖାପାଖି 5,500ରୁ 6,000 ସ୍କୋୟାର ଫୁଟରେ ଏ ଗୋଡାଉନ୍ ନିର୍ମାଣ କରାଯାଇଛି। ଦେଖନ୍ତୁ କେତେ ବଡ଼ ଗୋଡାଉନ୍ ରହିଛି। ସିଧାସଳଖ ଭାବେ ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି କେତେ ବଡ଼ ଗୋଡାଉନ୍ ରହିଛି। ଦେଖନ୍ତୁ ଏ ଗୋଡାଉନ୍ର ଚିତ୍ର, ପାଖାପାଖି 5,500ରୁ 6,000 ସ୍କୋୟାର ଫୁଟରେ ଏଇ ଗୋଡାଉନ୍ ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ସେଲ୍ ଏଗ୍ରିମେଣ୍ଟ ଦେଖିବା, ସେଲ୍ ଏଗ୍ରିମେଣ୍ଟରେ ମାତ୍ର 23,000 ସ୍କୋୟାର ଫୁଟ ଏଇ ଗୋଡାଉନ୍କୁ ଦର୍ଶାଯାଇଛି। ମୋର ସହଯୋଗୀ ପୁନର୍ବାର କହିବି ଆପଣମାନଙ୍କୁ ଦେଖେଇବେ। ବର୍ତ୍ତମାନ ଯେଉଁ ବାଉଣ୍ଡ୍ରି ୱାଲ୍ ରହିଛି, ଦେଖନ୍ତୁ ଯେଉଁ ବାଉଣ୍ଡ୍ରି ୱାଲ୍ ରହିଛି ଏପଟେ, ଏ ବାଉଣ୍ଡ୍ରି ୱାଲ୍ ଦେଖନ୍ତୁ। ଆହୁରି ଆମେ ଆପଣମାନଙ୍କୁ ସେ ଚିତ୍ର ଦେଖେଇବୁ। ଯେଉଁ ମିଲ୍ର ବାଉଣ୍ଡ୍ରି ରହିଛି 132 ସ୍କୋୟାର ଫୁଟ, 132 ଫିଟ୍ରେ ବାଉଣ୍ଡ୍ରି ୱାଲ୍ ଦିଆଯାଇଛି ବୋଲି କାଗଜପତ୍ରରେ ଯେଉଁ ସେଲ୍ ଏଗ୍ରିମେଣ୍ଟରେ ଦର୍ଶାଯାଇଛି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ମିଲ୍ର ଚତୁଃପାର୍ଶ୍ୱରେ ଯେଉଁ ବାଉଣ୍ଡ୍ରି ୱାଲ୍ ରହିଛି, ଆପଣଙ୍କୁ ଦେଖିଲେ ଜଣାପଡ଼ୁଥିବ 132 ସ୍କୋୟାର ଫିଟ୍ କେଉଁଭଳି ଭାବରେ ଏଠି ମେନସନ୍ କରାଯାଇଛି ସେଲ୍ ଏଗ୍ରିମେଣ୍ଟରେ। ଏହାକୁ ନେଇକି ବର୍ତ୍ତମାନ ଚିନ୍ତା ବଢ଼େଇଛି। ଯେତେବେଳେ ଆମେ ସ୍ଥାନୀୟ ଆର୍ଆଇ, ଯେତେବେଳେ ପୂର୍ବତନ ଆର୍ଆଇ ମଧ୍ୟ ରହିଥିଲେ, ତାଙ୍କୁ ମଧ୍ୟ ଆମେ ଏ ବାବଦରେ ପ୍ରଶ୍ନ କରିଥିଲୁ, ସେ ମଧ୍ୟ କହିଥିଲେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ନାପିଛୁ ବୋଲି। ଦେଖନ୍ତୁ, ମୋର ସହଯୋଗୀ ଆପଣମାନଙ୍କୁ ସେ ବାଉଣ୍ଡ୍ରି ୱାଲ୍ର ଚିତ୍ର ଆପଣମାନଙ୍କୁ ଦେଖାଉଛନ୍ତି। ବର୍ତ୍ତମାନ ଯିଏ ପୂର୍ବତନ ଆର୍ଆଇ ରହିଥିଲେ, ସେ ବର୍ତ୍ତମାନ ତାଙ୍କୁ ଯେତେବେଳେ ଆମେ ଏହାର ପ୍ରଶ୍ନ କରିଥିଲୁ, ସେ ତାକୁ ସଠିକ୍ ଢଙ୍ଗରେ ଯେଉଁ ରହିଛନ୍ତି ଆର୍ଆଇ ପ୍ରିୟବ୍ରତ ପୃଷ୍ଟି, ପୂର୍ବତନ ଆର୍ଆଇ ଯିଏକି ଏ ଲଇତରାର ଆର୍ଆଇ ରହିଥିଲେ, ସେ ଏହାକୁ ଠିକ୍ ଢଙ୍ଗରେ ନାପିଥିଲେ ବୋଲି କହୁଛନ୍ତି। ବର୍ତ୍ତମାନ ପୁଣି ଥରେ ଆମେ ଆପଣମାନଙ୍କୁ ସେ ବାଉଣ୍ଡ୍ରିର ଚିତ୍ର ଦେଖୁଛୁ। ଏହା କେଉଁଭଳି ଭାବରେ 132 ସ୍କୋୟାର ଫୁଟ ସେ ନାପିଛନ୍ତି ଏବଂ କାଗଜପତ୍ରରେ ଉଲ୍ଲେଖ କରିଛନ୍ତି, ଯେଉଁ ସେଲ୍ ଏଗ୍ରିମେଣ୍ଟ ରହିଛି ସେଲ୍ ଏଗ୍ରିମେଣ୍ଟରେ ସେ ଉଲ୍ଲେଖ କରିଛନ୍ତି, ଏହାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠୁ ବଡ଼ କଥା ହେଲା, ଏଇ ପଛପଟେ ଯେଉଁ ଆପଣ ଦେଖୁଛନ୍ତି, ଏଇ ପଛପଟେ ପାଖାପାଖି 3 ଏକରରୁ ଉର୍ଦ୍ଧ୍ୱ ଆଦିବାସୀ ST SC ଜାଗା ରହିଛି। ଏଇ ଯେଉଁ ପଛପଟେ ଯେଉଁ ମେସିନାରୀ ଫିଟ୍ ହେଇଛି, ଯେଉଁ ଗୋଡାଉନ୍ କରାଯାଇଛି, ପାଖାପାଖି 3 ଏକରରୁ ଉର୍ଦ୍ଧ୍ୱ ଜାଗା ST SC ଜାଗା ରହିଛି, ଯାହା ସେଲ୍ ଏଗ୍ରିମେଣ୍ଟ କିମ୍ବା ଲିଜ୍ ଏଗ୍ରିମେଣ୍ଟରେ କୌଣସି ପ୍ରକାର ସେଭଳି କଥା ଦର୍ଶାଯାଇ ନାହିଁ। ତେବେ ମୋର ସହଯୋଗୀ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛନ୍ତି, ଦେଖନ୍ତୁ ସେ ଚିତ୍ର। ଆମେ ଆପଣମାନଙ୍କୁ ସେ Umashree export rice mill, Umashree export private limited rice ମିଲ୍ର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଏହାକୁ ନେଇକି ଅନେକ ବିବାଦ ଚାଲିଥିବା ବେଳେ ଏଇ ଯେଉଁ ST SC ଜାଗା 2024 ମସିହା, ଗତ ବର୍ଷ 2024 ମସିହାରେ ପ୍ରଥମେ ରେଜିଷ୍ଟ୍ରେସନ ହେଇଥିଲା। ପୁଣି ବିପିନ କୁମାର ଅଗ୍ରୱାଲଙ୍କ ନାଁରେ ଏଇ ଜାଗା ରେଜିଷ୍ଟ୍ରେସନ କରାଗଲା। ଶୁଣାଯାଉଛି ବର୍ତ୍ତମାନ ପୁନର୍ବାର ଆମର ଖବର ପ୍ରସାରଣ ପରେ ଏଇ ଆଦିବାସୀମାନଙ୍କର ଯେଉଁ ଜାଗା ରହିଛି, ଆଦିବାସୀ ହରିଜନମାନଙ୍କର ସମ୍ପ୍ରଦାୟର ଯେଉଁ ଲୋକଙ୍କର ଜାଗା ରହିଛି ST SC ଜାଗା, ପୁନର୍ବାର ପରମିସନ୍ ପାଇଁ ସବ୍ କଲେକ୍ଟର ଅଫିସ୍ ଯାଇଛି। ସବ୍ କଲେକ୍ଟର ଅଫିସରୁ ପୁନର୍ବାର ତହସିଲ ଅଫିସକୁ ଏହାର ତଦନ୍ତ ପାଇଁ ଏହାର ଚିଠି ଆସିଛି ବୋଲି କୁହାଯାଉଛି। ତେବେ ଯେତେବେଳେ କି ପୂର୍ବରୁ ମଧ୍ୟ ଏହାକୁ ଏଗ୍ରିକଲଚର ଲ୍ୟାଣ୍ଡ ଦର୍ଶାଇ ଏଇ ଜାଗାକୁ ରେଜିଷ୍ଟ୍ରେସନ କରାଯାଇଛି, ତେବେ ବର୍ତ୍ତମାନ ପୁନର୍ବାର ଦେଖିବାର ବାକି ରହିଛି ଏଇ ଜାଗାକୁ କେଉଁଭଳି ଭାବରେ ଯେଉଁ ଆଦିବାସୀମାନଙ୍କର ଜାଗା ରହିଛି ଏବଂ ଯେଉଁ ପାଖାପାଖି 6 ଏକରରୁ ଉର୍ଦ୍ଧ୍ୱ ଜାଗାରେ ଏଇ ରାଇସ୍ ମିଲ୍ ନିର୍ମାଣ କରାଯାଇଛି ଏବଂ ତାକୁ 2 ଏକର 63 ଡିସମିଲ୍ ବୋଲି ଦର୍ଶାଯାଇଛି ଏବଂ ଏଇ ସେଲ୍ did ଏବଂ ଲିଜ୍ ଡିଡ୍ରେ ତହସିଲଦାରଙ୍କର ଏବଂ ସ୍ଥାନୀୟ RI ଯିଏ ରହିଛନ୍ତି, ପୂର୍ବତନ RI ଯିଏ ରହିଥିଲେ, ତାଙ୍କର ଦସ୍ତଖତ ରହିଛି। ତେବେ ଏହାର କିଭଳି ଭାବରେ ଯାଞ୍ଚ କରାଯାଇଥିଲା, କିଭଳି ଭାବରେ ଡିମାର୍କେସନ୍ କରାଯାଇଥିଲା, ତହସିଲଦାର ନିଜେ ଆସିଥିଲେ ନା ନାହିଁ, RI ନିଜେ ଏଠି ଉପସ୍ଥିତ ରହି ଏହାର ତଦାରଖ କରିଥିଲେ ନା ନାହିଁ, ଏହାର କିଭଳି ଭାବରେ ଏହାର ରିପୋର୍ଟ ପ୍ରଦାନ କରାଯାଇଥିଲା, ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କଳାହାଣ୍ଡି ଜିଲ୍ଲାର ଛାତି ଉପରେ, କେସିଙ୍ଗାର ଛାତି ଉପରେ ଯେତେବେଳେ Umashree export rice private limited ନାମକ ରାଇସ୍ ମିଲ୍ ଯେତେବେଳେ କି ନିଜର କାୟା ବିସ୍ତାର କରୁଛି, ଆଦିବାସୀ ST SC ମାନଙ୍କର ଜାଗା ଉପରେ କବ୍ଜା କରି এই ରାଇସ୍ ମିଲ୍ ଯେତେବେଳେ କି ବର୍ତ୍ତମାନ ନିର୍ମାଣ କରାଯାଇଛି ଏବଂ ଯେଉଁ କାଗଜପତ୍ରରେ ମଧ୍ୟ ଜାଲିଆତି କରାଯାଇଛି ବୋଲି ବର୍ତ୍ତମାନ ଲୋକେ ଅଭିଯୋଗ ଆଣିଛନ୍ତି, ଏହାର ସଠିକ୍ ଭାବରେ ବର୍ତ୍ତମାନର ଯେଉଁ ରାଜସ୍ୱ ମନ୍ତ୍ରୀ ରହିଛନ୍ତି ସୁରେଶ ପୂଜାରୀ ଏହାର କେତେ ଦିନ ମଧ୍ୟରେ ଯାଞ୍ଚ କରିବେ ଏବଂ ଯେଉଁ ଅଧିକାରୀମାନେ ଏଭଳି କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଏବଂ ସରକାରୀ ରାଜସ୍ୱରୁ ଏହି ପାଉଣା ଖାଲି କରିଛନ୍ତି, ସେମାନଙ୍କର ଉପରେ କେତେ ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବର୍ତ୍ତମାନ ଦେଖିବାର ବାକି ରହିଛି। କଳାହାଣ୍ଡି କେସିଙ୍ଗାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜୟ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ ପ୍ଲସ।